ଧନ୍ୟବାଦ ଦେବି ଯେ ଯେଉଁମାନେ ଅନ୍ୟମାନେ ଅଦୃଶ୍ୟମାନ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କଠୁ ମନ୍ତ୍ରୀ MLA ପର୍ଯ୍ୟନ୍ତ, ସେ ଦୃଶ୍ୟମାନ ହେଇକି ଏ ବିଷୟକୁ ଲେଖିପାରିଛନ୍ତି, କହିପାରିଛନ୍ତି ସେଇ ଦଳରେ ରହିକି, ସେଥିପାଇଁ ତାଙ୍କୁ ଧନ୍ୟବାଦର ପାତ୍ର। ସେ ଯେଉଁଟା ସାଧାରଣ 4.5 କୋଟି ଲୋକଙ୍କ ମନରେ ଯେଉଁ ଅସନ୍ତୋଷର ବିସ୍ଫୋରଣ ହେବାକୁ ଯାଉଛି, ସେ ଅସନ୍ତୋଷକୁ ସେ ପ୍ରକାଶ କରିଛନ୍ତି ତାଙ୍କ ସିଷ୍ଟମରେ ରହିକି।
ପାଣ୍ଡିଆନଙ୍କ ପୁରା ଯଦି ସବୁ ଜିଲ୍ଲା ଗସ୍ତ ପରେ ମଧ୍ୟ 600 କୋଟି ଟଙ୍କା ପାଖାପାଖି ଖର୍ଚ୍ଚ ହେବ ବୋଲି ସେ କହୁଛନ୍ତି।
ସାଧାରଣ ଲୋକଙ୍କର ଟିକସ ପଇସାକୁ ଅପଚୟ କଲେ ସାଧାରଣ ଲୋକ ତାର ଉଚିତ ଜବାବ ଦେବେ ଏବଂ ସାଧାରଣ ଲୋକ ଏଇ ନିର୍ବାଚନ ଲଢ଼ିବେ। ଇଏ ଯେଉଁ ବିସ୍ଫୋରଣ ହେବ, ସେ ବିସ୍ଫୋରଣ ବିଷୟରେ ସେ ଉଲ୍ଲେଖ କରିଛନ୍ତି। ଆଉ
ଆସି କହିଛନ୍ତି ଆତ୍ମବିଭୋର ପ୍ରଶାସକ ଆଉ ଅସହାୟ ରାଜନେତା।
ତାଙ୍କର ଯେଉଁମାନେ ରାଜନେତା ଅଛନ୍ତି ତାଙ୍କ ଦଳରେ କେହି କିଛି କହିପାରୁନାହାନ୍ତି। ତାଙ୍କୁ ତାଲା ପକାଇ ସାର୍କିଟ୍ ହାଉସରେ ରଖାହେଉଛି। ଇଏ ହେଲିକପ୍ଟର ଉଠିଲା ପରେ ଖୋଲା ହେଉଛି। ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ସିଏ ଦୃଶ୍ୟମାନ ହେଉଛନ୍ତି, ଆଉ ସବୁ ଅଦୃଶ୍ୟମାନ ହେଉଛନ୍ତି। ତାକୁ ସେ ପ୍ରକାଶ କରିପାରିଛନ୍ତି। ସେମାନଙ୍କୁ ବନ୍ଦ କୋଠରେ ରଖାହେଉଛି, ତାଙ୍କୁ ସାମ୍ନାକୁ ଆଣିବାକୁ ଦିଆହେଉନି ଏବଂ ଏଭଳି ବ୍ୟବସ୍ଥାକୁ ସିଏ 100% ଲୋକଲୋଚନକୁ ଆଣିଛନ୍ତି, ସତ୍ୟକୁ ସାମ୍ନାକୁ ଆଣିଛନ୍ତି।
ସାର୍, ସେଥିରେ ଆଉ ଗୋଟେ କଥା ଲେଖିଛନ୍ତି ଯେ ପାଣ୍ଡିଆନ ବହୁତ ମିଛ କଥା କହୁଛନ୍ତି, ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି।
ସେ ତ ଲୋକ ଜାଣୁଛନ୍ତି, ସେ କହିଛନ୍ତି ସେ କଥାକୁ, ସେ ମିଛ କହୁଛନ୍ତି, କ'ଣ କରୁଛନ୍ତି, ସବୁ କଥାକୁ ସେ ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, କହିଛନ୍ତି।